ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମାର୍କେଟରେ ଟ୍ରେଣ୍ଡ କରୁଛି କ୍ୟାପସୁଲ ଆଉ ବୋତଲ ଛତା। ଅର୍ଥାତ୍ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରେନି ସିଜନ ଚାଲିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କର ଭିଡ଼ ଜମୁଛି ଛତା ଦୋକାନରେ। ଆଉ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ପ୍ରକାରର ଛତା ମଧ୍ୟ ରଖିଛନ୍ତି ତାଙ୍କ ଦୋକାନମାନଙ୍କରେ ଏବଂ ବ୍ୟବସାୟ ମଧ୍ୟ ଖୁବ୍ ଜୋରରେ ଚାଲିଛି। ତେବେ ଲୋକମାନଙ୍କର ଚାହିଦା କେଉଁ ଛତା ଉପରେ ରହିଛି ଅଧିକ, କେଉଁ ଛତାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ତାହା ଆଜି ଆମେ ଜାଣିବା ଆମର ରିପୋର୍ଟରେ। ତେବେ ଏଠାରେ ଆପଣ ଦେଖିପାରୁଥିବେ, ଦୁଇଟି ପ୍ରକାରର ଛତା ରହିଛି, ଯାହାକି ଗୋଟେ ବଟଲ ଡିଜାଇନର ଦେଖାଯାଉଛି। ଏହା ହେଉଛି ବଟଲ ଛତା, ଏହାକୁ ବଟଲ ଛତା କୁହାଯାଉଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଏହା କ୍ୟାପସୁଲ ଷ୍ଟାଇଲର ରହିଛି, ତାର ଯୋଉ କଭର ରହିଛି, ଆଉ ଏହାକୁ କ୍ୟାପସୁଲ ଛତା ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ଷା ପାଇଁ ସଜେଇ ହୋଇଛି ବଜାର ଆଉ ଲୋକଙ୍କ ଚାହିଦା ବୋଟଲ ଆଉ କ୍ୟାପସୁଲ ଛତା ଉପରେ ଅଧିକ ରହିଛି। ନୂଆ ନୂଆ ଷ୍ଟଲ, ଯେଉଁଠାରେ ବିକ୍ରି ହେଉଛି ଭଳିକି ଭଳି ଛତା, ଯାହାକୁ ନେବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗୁଛି। ଆଉ ଏହାକୁ ନଜରରେ ରଖି ଦୋକାନୀମାନେ ମଧ୍ୟ ନୂଆ ଡିଜାଇନର ଛତା ଆଉ ରେନିକୋଟ ମଧ୍ୟ ଦୋକାନରେ ସଜେଇ ସାରିଲେଣି। ଚଳିତ ବର୍ଷ ଲୋକମାନେ ଅଧିକ ପସନ୍ଦ କରୁଥିବା ଛତାମାନଙ୍କ ମଧ୍ୟରେ ରହିଛି କ୍ୟାପସୁଲ, ବୋତଲ ଏବଂ ମିନି ଛତା। ଝିଅମାନେ ହାଲୁକା ରଙ୍ଗ ଥିବା ପ୍ରଜାପତି ପ୍ରିଣ୍ଟ ବର୍ଷାତି କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ଋତୁ ପରିବର୍ତ୍ତନ ସହିତ ଅଧିକାଂଶ ଲୋକଙ୍କର ବଦଳିଥାଏ ବେଉସା। ପରିବର୍ତ୍ତିତ ଋତୁରେ ଇଚ୍ଛା କରନ୍ତି ଦି ପଇସା ରୋଜଗାର କରିବାକୁ ବ୍ୟବସାୟୀମାନେ। ସେଇଥିପାଇଁ ଶୀତ ଦିନେ ଯେଉଁ ଦୋକାନୀମାନେ ଶୀତ ବସ୍ତ୍ରକୁ ସଜେଇ ରଖୁଥିଲେ, ବର୍ତ୍ତମାନ ସେମାନେ ବର୍ଷା ଦିନ ଥିବାରୁ ବର୍ଷା ଉପକରଣ ଜିନିଷ ସବୁ ସଜେଇ ରଖିଛନ୍ତି ସେମାନଙ୍କ ଷ୍ଟଲ ମାନଙ୍କରେ। ବିଶେଷ କରି ସ୍କୁଲ ଓ କଲେଜ ପିଲାମାନେ ଛତା କିଣୁଥିବା ବେଳେ କର୍ମଜୀବୀମାନେ ଗାଡ଼ିରେ ଯିବା ଆସିବା କରୁଥିବା ବର୍ଷାତି କିଣିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଯୁବକ ଯୁବତୀମାନେ ମୁଖ୍ୟତଃ ଫ୍ୟାସନ ଏବଂ ଟ୍ରେଣ୍ଡକୁ ନଜରରେ ରଖି ପ୍ରତ୍ୟେକ ସାମଗ୍ରୀ କିଣିବାକୁ ପସନ୍ଦ କରିଥାନ୍ତି। ସେଇଥିପାଇଁ ଯୁବପିଢ଼ି କଲେଜ କିମ୍ବା କାର୍ଯ୍ୟକ୍ଷେତ୍ରକୁ ପୁରୁଣା ଡିଜାଇନର ଛତା ନେବାକୁ ସଙ୍କୋଚ ବୋଧ କରନ୍ତି, ଯାହାକୁ ନଜରରେ ରଖି ଦୋକାନୀମାନେ ଛୋଟ ଏବଂ ସୁନ୍ଦର ଦେଖାଯାଉଥିବା ଛତା ଦୋକାନରେ ରଖୁଛନ୍ତି। ସେଥିମଧ୍ୟରୁ ପ୍ରଥମ ଧାଡ଼ିରେ ରହିଛି ବୋତଲ ଛତା, ଯାହା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ବୋତଲ ପରି। କେହି ଜାଣିପାରିବେନି ଏହା ଛତା ନା ବୋତଲ, ଯାହାକୁ କଲେଜ ପଢୁଆ ପିଲାମାନେ ବ୍ୟାଗରେ ନେଇ ଯାଇପାରିବେ। ଏହାର ମୂଲ୍ୟ ରହିଛି 450 ଟଙ୍କା। ସେହିପରି ଆଉ ଏକ ଛତା ହେଉଛି କ୍ୟାପସୁଲ ଛତା, ଯାହା ଦେଖିବାକୁ ଅବିକଳ କ୍ୟାପସୁଲ ପରି। ଏଠାରେ ଆପଣ ଜାଣିପାରିବେନି ଏହା କ୍ୟାପସୁଲ କି ଛତା, ଯାହାର ମୂଲ୍ୟ ରହିଛି 400 ଟଙ୍କା। ଆଉ ଏ ଛତା ହେଉଛି ମିନି ଛତା, ଯାହାର ଲମ୍ବ ଚାଖଣ୍ଡେ ହେବ। ଛୋଟିଆ ହୋଇଥିବାରୁ ଏହାକୁ ନେବା ଆଣିବା କରିବାରେ ସୁବିଧା ହେଉଛି। ସେହିପରି ଆଉ ଏକ ନୂତନ ଧରଣର ଛତା ଦେଖିବାକୁ ମିଳୁଛି, ଯାହା ସମ୍ପୂର୍ଣ୍ଣ ରୂପେ କଦଳୀ ପରି ହୋଇଛି। ଏହାର ମୂଲ୍ୟ 500 ଟଙ୍କାରୁ ଆରମ୍ଭ ହୋଇଛି। ଏଥିସହିତ 150 ଟଙ୍କାରୁ ଛୋଟ ପିଲାଙ୍କ ଛତା ଆରମ୍ଭ ହୋଇ ବଡ଼ ଛତା ଗୁଡ଼ିକ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।